ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଗତକାଲିଠାରୁ ତାଙ୍କର ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। ଗତକାଲି ଯେଭଳି ଭାବରେ ବ୍ରହ୍ମଗିରି ରୋଡ୍ ଶୋର ପ୍ରଦର୍ଶନ କରାଯାଇଥିଲା, ଆଜି ମଧ୍ୟ ତାଙ୍କର ସେହି ପ୍ରଚାର ମଇଦାନକୁ ଓହ୍ଲାଇବେ। ଏବଂ ଗୋଟେ ବିବାଦ ରହିଛି, ଯେଉଁ ଗତ 25 ତାରିଖ ଦିନ ଯେଉଁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲେ, ସେ ସମୟରେ ଗୋଟେ ବିବାଦ ଆସିଥିଲା, ଯେଉଁ ମହାପ୍ରଭୁଙ୍କୁ ନେଇକି ତାଙ୍କର ଶୋଭାଯାତ୍ରାରେ ବାହାରିଥିଲେ ଏବଂ ଗତକାଲି ରାଲିର ମଧ୍ୟ ସରକାରୀ ଅନୁମତି ନଥିଲା ବୋଲି ଗୋଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କାରଣ ଦର୍ଶା କରାଯାଇଛି। ଆମେ ସିଧାସଳଖ ଭାବେ ଆଲୋଚନା କରିବା। ମୋ ସହିତ ଅଛନ୍ତି ସାଂସଦ ସମ୍ବିତ ପାତ୍ର ଅଛନ୍ତି, ଯିଏକି ବିଜେପିର ପ୍ରାର୍ଥୀ। କିଭଳି ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଆରମ୍ଭ କରାଯାଇଛି ଯେ ଆପଣଙ୍କୁ କାରଣ ଦର୍ଶା ନୋଟିସ୍ ମଧ୍ୟ କରାଯାଉଛି ଏବଂ ରାଲିରେ ଜଗନ୍ନାଥଙ୍କୁ ନେଇ ଗୋଟେ ବିବାଦ ଆରମ୍ଭ ହେଇଛି।
ଆଜ୍ଞା, ମୁଁ ନୋଟିସ୍ ପାଇନି। ନୋଟିସ୍ ପାଇଲେ ଆମେ ତାର ଉତ୍ତର ଦେବା। କିନ୍ତୁ ଆପଣ କୁହନ୍ତୁ, ଆମେ ଗୋଟେ ଓଡ଼ିଆ ପିଲା, ଆମେ ଯେମିତି ଓଡ଼ିଶା ମାଟି ଛୁଇଁଲୁ, ଆମେ ଆମର ପ୍ରଭୁଙ୍କ ଦର୍ଶନ କରିଗଲୁ। କିଏ ବି ଯିବେ, ଆପଣ ବି ଯିବେ ଦର୍ଶନ କରିବା ପାଇଁ। ଲୋକ ଦେଖିଲେ ମୋତେ, ମୁଁ ପ୍ରାର୍ଥୀ ଆଜ୍ଞା ଏଠିକାର। ଲୋକ ଦେଖିଲେ, ଲୋକ ଭଲ ପାଇବା ପାଇଁ ଆସିଲେ। କିଏ ଫୁଲ ତୋଡ଼ାଟେ ଦେଲା, କିଏ ଫୁଲ ହାରଟେ ଦେଲା, କିଏ ଟିକେ ଚନ୍ଦନ ଲଗେଇଦେଲା, କିଏ ଟିକେ ଆଶୀର୍ବାଦ ଦେଇଦେଲା। ଜଣେ ବୁଢ଼ା ମୋତେ ଭଲ କହିଲେ କି ଯା ଆଜ୍ଞା, ଜଗନ୍ନାଥ ତୋର କଲ୍ୟାଣ କରିବ। ମୁଁ କ'ଣ କହିଥାନ୍ତି? ମନା କରିଦେଇଥାନ୍ତି? ଆମେ ରାଲି କରୁନଥିଲୁ ଆଜ୍ଞା, ଆମେ ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିଲୁ। ଦୁଇ ଜଣ ପିଲା ମୁଁ ଦେଖିଲି ବାଇକ୍ରେ ଯାଉଥିଲେ, ସେମାନେ ଟର୍ନ କରି, you turn କରି କହିଲେ ଆମେ ଆପଣଙ୍କ ସାଙ୍ଗରେ ଯିବୁ। ମୁଁ କ'ଣ କହିଥାନ୍ତି? ଆମେ ତ ଜନସାଧାରଣଙ୍କ ମଧ୍ୟରେ ରହିବା ସାଧାରଣ ଲୋକ। ଲୋକ ଆସିଲେ ଆମେ ଗଲୁ। ତା ସେଥିରେ ପ୍ରଶାସନ କ'ଣ?
ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେଉନି?
ନା, ଦେଖନ୍ତୁ, ସମ୍ବିଧାନ ସର୍ବୋପରି ଆଜ୍ଞା। ଆମେ ସବୁ ଶିକ୍ଷିତ ଲୋକ, ଆମେମାନେ ଡାକ୍ତର ଲୋକ ଆଜ୍ଞା। ଆମେ ତ ସବୁବେଳେ ସମ୍ବିଧାନକୁ ମୁଣ୍ଡ ଉପରେ ଧରିକି ଚାଲିବୁ ଆଜ୍ଞା, କେବେ ସମ୍ବିଧାନକୁ ଉଲ୍ଲଂଘନ କରିବୁନି। ଆଉ ଲୋକ ଭଲ ପାଇବା ପାଇଁ ଆସିଲେ, ଲୋକ ଜାଣିଥିଲେ ମୁଁ ଆସୁଛି ଦର୍ଶନ କରିବା ପାଇଁ, ସଡ଼କରେ ଠିଆ ହେଇଥିଲେ, କିଏ ହାରଟେ ଦେଇଦେଲା, ମୁଁ କ'ଣ ହାରଟା ମନା କରିଥାନ୍ତି କି? ଭଲ କଥା ହେଇଥାନ୍ତା କହିଲେ। ସେଥିପାଇଁ ଏଟାକୁ ରାଜନୀତି ଦୃଷ୍ଟିକୋଣ ଦେଖିବା କଥା ନୁହଁ। ସେ ଡରି ଯାଇଛନ୍ତି ସେ ନା, ସେ କଂଗ୍ରେସ ଆଉ ବିଜେଡି ବାଲା ଡରି ଯାଇଛନ୍ତି ଆଜ୍ଞା, ଯେ ଏତେ ଲୋକ ଆସିଲେ ସ୍ୱାଗତ କରିବା ପାଇଁ, ସେ ବି ଡରିକି ଅଛନ୍ତି କି ଆକୁ କାହିଁକି ସ୍ୱାଗତ କଲେ, କାହିଁକି ଲୋକ ସମ୍ବିତ ଭାଇକୁ ଦେଖିବା ପାଇଁ ଆସିଲେ। ତ ଏଭଳି ଗୋଟେ ଈର୍ଷା ଭାବନା ରଖିବା କଥା ନୁହେଁ ଆଜ୍ଞା। ଇଲେକ୍ସନ ସମୟ ତାଙ୍କୁ ଭଲ ପାଇଲେ ତାଙ୍କୁ ଦେଖିବାକୁ ଯିବେ।
ଅନ୍ୟ ପ୍ରସଙ୍ଗ ରହିଛି, ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କାରଣ ଦର୍ଶା, ଯେଉଁ ରାଲିର ଅନୁମତି ନେଇନଥିଲା ଆପଣ?
ନା, ରାଲି ତ କରିବାର ନଥିଲା, ତ ଅନୁମତି କାହାର ନେବୁ? ଆମେ ତ ରାଲି କରି ଯାଇନଥିଲୁ ଆଜ୍ଞା, ଆମେ ଜଗନ୍ନାଥ ଭଗବାନଙ୍କର ଦର୍ଶନ କରି ଯାଇଥିଲୁ। ଆପଣ ବି କରିବେ। ବାହାରୁ ଆସିଲେ, ମୁଁ ଆସିକି ଓହ୍ଲେଇଲି। ପ୍ରଥମେ ମୁଁ ମୋର ନିଷ୍ପତ୍ତି ନେଇଥିଲି, ମୁଁ ଆଜ୍ଞା ଜଗନ୍ନାଥଙ୍କ ଦ୍ୱାରକୁ ଯିବି, ସେଠି ଦର୍ଶନ କରିବି। ମୁଁ ଦର୍ଶନ କରିବା ପାଇଁ ଗଲି। ଗଲାବେଳକୁ ଲୋକ ମୋତେ ଗାଡ଼ିରେ ଚିହ୍ନିଲେ, ଆରେ ତ ସମ୍ବିତ ପାତ୍ର, ଏ ତ ଆମର ପ୍ରତ୍ୟାଶୀ, ଆମେ ତାଙ୍କୁ ଭେଟ କରିବୁ, ତାଙ୍କୁ ଭଲ ପାଉଛୁ। ତ ଜଣେ ବୁଢ଼ା ମୋତେ ଆଶୀର୍ବାଦ ଦେଲେ, ଜଣେ ମୋତେ ଚନ୍ଦନ ଲଗେଇ ପକେଇଲା, ମାଟେ କାନ୍ଦି ପକେଇଲା ଧରିକି ମୋତେ, ଜଣେ ଫୁଲ ଦେଇ ପକେଇଲା, କହିଲା ଏତେ ବର୍ଷ ଧରି ଆମେ ସାଂସଦକୁ ଦେଖିନଥିଲୁ, ତମେ ଆସିଲ, ବହୁତ ଭଲ ଲାଗିଲା। କ'ଣ କରିଥାନ୍ତେ ଆଜ୍ଞା କହିଲେ? ଯଦି ରାସ୍ତାରେ ସେମାନେ ଆସିଗଲେ ମୋତେ ସମ୍ବର୍ଦ୍ଧନା
ଯେ କି ଗୋଟେ ବିଜେଡିର ଗଡ଼ ସାଜିଥିବା ପୁରୀ, ଆପଣ ତାକୁ ଗଡ଼କୁ ଭୁଷୁଡ଼େଇବେ?
ନା, ମୁଁ କିଏ ଭାଙ୍ଗିବା ପାଇଁ ଆଜ୍ଞା? ଲୋକ ଭାଙ୍ଗିଦେବେ ଗଡ଼କୁ। ଲୋକଙ୍କ ମଧ୍ୟରେ ଆପଣ ଯଦି ଉପସ୍ଥିତି ହେବେନି, ଲୋକଙ୍କର କାମ କରିବେନି, ବିକାଶର କାମଟା ଆଗକୁ ବଢ଼େଇବେନି, ହସ୍ପିଟାଲ ଖୋଲିବେନି, ରୋଡ଼ ବନେଇବେନି, ବିଚ୍ଟା ସଫା କରିବେନି, ଛୁଆ ପିଲାଙ୍କ ପାଇଁ ପାର୍କ ହେବନି, କଳକାରଖାନା ବନ୍ଦ ଅଛି, ବେରୋଜଗାରୀ ହେବ, ଏଠି ଯେଉଁ ପର୍ଯ୍ୟଟନ ଆଗକୁ ବଢ଼ିବା କଥା ପର୍ଯ୍ୟଟନଟାକୁ ବଢ଼ିବା ପାଇଁ ଦେବେନି, ତ ଲୋକ କ'ଣ କରିବେ ଆପଣ କହିଲେ ଆଜ୍ଞା? ଲୋକ ଛାଡ଼ିବେ କି? ଲୋକ ଇଭିଏମ୍ରେ ପଦ୍ମ ଫୁଲକୁ ବଟନ୍ ଦବେଇକି ତାଙ୍କୁ ସାରିଦେବେ, ଆଉ କ'ଣ।
ମୁଁ ଭାବୁଛନ୍ତି ମୋଦିଙ୍କ କ୍ରେଜ୍ ଏବେ ମଧ୍ୟ ଯାହା ରହିଛି ଏବଂ ପୁରୀ ଲୋକସଭା ମଧ୍ୟ ହାତେଇବ ବିଜେପି?
ଦେଖନ୍ତୁ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। କାହିଁ ଚାହୁଁଛନ୍ତି? ମୋଦିଙ୍କର ଗୋଟେ ଇଚ୍ଛା ଶକ୍ତି ଅଛି। ମୋଦି ଯେଉଁଭଳି ଭାବେ ଦେଶକୁ ଆଗକୁ ନେଇକି ଯାଉଛନ୍ତି, ଲୋକ ଚାହୁଁଛନ୍ତି କି ଡବଲ ଇଞ୍ଜିନ୍ର ସରକାର ହଉ। ମୋଦିଙ୍କ ହାତକୁ କେଉଁଭଳି ଭାବେ ହୃଷ୍ଟପୁଷ୍ଟ ବଳିଷ୍ଠ କରିବା, ତାହା ସମ୍ଭବ ହେବ ଯେବେ ଆମର ସମସ୍ତେ 21ଟା ଏମ୍ପି ଏଠୁ ସିଲେକ୍ଟ ହେଇକି ଯିବେ, ତାହେଲେ ଯାଇକି ମୋଦି ଗୋଟେ ମଜବୁତ ସରକାର ଦେବେ ନା। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ବାରମ୍ବାର କହୁଛନ୍ତି ମଜବୁତ ସରକାର ଦରକାର ନାହିଁ, ମଜବୁର ସରକାର ଦରକାର। ଆପଣ ନିଷ୍ପତ୍ତି ନେଲେ ଆଜ୍ଞା, ଆପଣ ତ ଗୋଟେ ଯୁବକ, ଆପଣ ଗୋଟେ ଖାଲି ସାମ୍ବାଦିକ ନୁହଁ। ଆପଣ କୁହନ୍ତୁ, ଆପଣଙ୍କୁ କ'ଣ ଦରକାର ଆଜ୍ଞା? ମଜବୁତ ସରକାର ଦରକାର କି ମଜବୁର ସରକାର ଦରକାର? ଆମକୁ ତ ମଜବୁତ ସରକାର ଦରକାର, ବାସ୍।
ନିହାତି ପକ୍ଷେ ପୁରୀରେ କ'ଣ ଇସ୍ୟୁ ରହିବ?
ମୁଁ କହିଲି ନା, ପୁରୀରେ ମୁଖ୍ୟ ଇସ୍ୟୁ ରହିବ, ପୁରୀ ଗୋଟେ ସାଧାରଣ ସହର ନୁହଁ ଆଜ୍ଞା। ପୁରୀ ହେଉଛି ଆଧ୍ୟାତ୍ମିକ କ୍ୟାପିଟାଲ ଅଫ୍ ଇଣ୍ଡିଆ, ସେ ସ୍ପିରିଚୁଆଲ କ୍ୟାପିଟାଲ। ଏଇଟା ଗୋଟେ ସାଧାରଣ ଜ୍ଞାନ କି କେଉଁଭଳି ଭାବେ ପୁରୀର ବିକାଶ ହେବ, ପର୍ଯ୍ୟଟନ ବଢ଼ିବ, ଲୋକ ଆଧ୍ୟାତ୍ମିକ କେନ୍ଦ୍ରକୁ ଆସିବେ, ଏଠି ଆସି ମହାପ୍ରଭୁଙ୍କ ଦର୍ଶନ କରିବେ, ଭକ୍ତମାନଙ୍କ ପାଇଁ ସବୁ ସୁଲଭତା କେମିତି ହେଉ। ଆପଣ ଦେଖନ୍ତୁ, ପୁରୀ ନିବାସୀଙ୍କ ପାଇଁ ଗୋଟେ ହସ୍ପିଟାଲଟେ ନାହିଁ। ଲୋକଙ୍କୁ ଅଧରାତିରେ କିଛି ହେଲେ ସେ ଯିବାକୁ ପଡ଼ୁଛି ଭୁବନେଶ୍ୱର, ନହେଲେ SCB medical college Cuttack ଯିବାକୁ ପଡ଼ୁଛି। ଆପଣ ଯେଉଁ ଓଭରବ୍ରିଜ୍ କଥା କହିଲେ, ଦେଖିଲେ ଓଭରବ୍ରିଜ୍ କ'ଣ ଏପର୍ଯ୍ୟନ୍ତ ତିଆରି ହେଇପାରିଲା? ଏତେ ଦୀର୍ଘ ଦିନ ଧରି ଓଭରବ୍ରିଜ୍ ଖାଲି ଚର୍ଚ୍ଚା ରହିଲା, ତିଆରି ହେଲାନି। ନବକଳେବର ପାଇଁ କୋଟି କୋଟି ପଇସା ଆସିଲା ଆଜ୍ଞା। ମୋଦି ବାବୁ ହାତ ଖୋଲି ପଇସା ଦେଲେ, କିନ୍ତୁ ଶୁଣନ୍ତୁ, ଶୁଣନ୍ତୁ, ହାତ ଖୋଲି ମୋଦି ବାବୁ ପଇସା ଦେଲେ। ଗୋଟେ ଟେଣ୍ଟ ପକେଇକି ଆପଣ କହିଲେ କି ପାର୍କିଂ ହେଇଗଲା, ଏଇଟା ଏତେ କୋଟି ଟଙ୍କାର ପାର୍କିଂ ତିଆରି ହେଲା, ଏଇଟା ଆପଣ ଲୋକଙ୍କୁ ମୂର୍ଖ ବନାଉଛନ୍ତି। ଆଉ ମେରାଇନ୍ ଡ୍ରାଇଭ୍ ଯେଉଁ କୋଷ୍ଟାଲ ରୋଡ଼।
ବନିବ ଚିନ୍ତା ହେଲା। ଏତେ ବର୍ଷ ଯାକେ ସବୁ ପ୍ରତିଶ୍ରୁତି ନେଇ ମଧ୍ୟ, ମୋଦି ବାବୁ ପଇସା ଦେଲେ ମଧ୍ୟ ଏ ଆଡମିନିଷ୍ଟ୍ରେସନ କାହିଁକି ଅଟକେଇକି ରଖିଛି ଏସବୁ? ତ ଆପଣ କୁହନ୍ତୁ, ଏସବୁ କଥା ଠିକ୍ ହେବା ଦରକାର କି ନୁହେଁ?
ନିଶ୍ଚିତ ଭାବେ ଯଦି ପ୍ରଶାସନ ଆପଣଙ୍କୁ କାରଣ ଦର୍ଶାଅ ନୋଟିସ୍ କରେ, ତାହେଲେ ଜବାବ କ'ଣ ରଖିବେ?
ନା, ସିଏ ଆସିଲେ, ଏପର୍ଯ୍ୟନ୍ତ ନୋଟିସ୍ ମୋତେ ମିଳିନି। ନୋଟିସ୍ ଆସିଲେ ମୁଁ ସତ୍ୟଟା କହିବି ଆଜ୍ଞା। ଆମେ ତ ସତ୍ୟନିଷ୍ଠ ଲୋକ, ଆମେ କହିବୁ। ଆମେ ତ ର୍ୟାଲି କରୁନଥିଲୁ, ଆମେ ଯାଉଥିଲୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ଲୋକ ଭଲ ପାଇଲେ, ଲୋକ ଆସିଲେ, ଫୁଲ ତୋଡ଼ା ଦେଲେ, କିଏ ଗୋଟେ ଆଶୀର୍ବାଦ ଦେଲା, ଆଉ ତାକୁ କ'ଣ ଆମେ ଓହରି ଦେଇଥାନ୍ତୁ? ତାକୁ କ'ଣ ଆମେ ମନା କରିଦେଇଥାନ୍ତୁ? ଆମେ ତ ସବୁ ଲୋକଙ୍କ ଆଶୀର୍ବାଦଟା ସଦୈବ ସ୍ୱୀକାର କରିବୁ। ଆଉ ମୁଁ ଏତିକି କରବଦ୍ଧ ନିବେଦନ କରିବି ଆଜ୍ଞା, ଏ ବିଜେଡ଼ି ଆଉ କଂଗ୍ରେସ ବହୁତ ଡରୁଛନ୍ତି, ସେମାନେ ହାତ ଧୋଇ ପଛରେ ପଡ଼ିଛନ୍ତି। କହିଲେ ଏମିତି ପଡ଼ିବା କଥା କି?
ନିଶ୍ଚିତ ଭାବେ ଯାହା ସାଂସଦ ସମ୍ବିତ ପାତ୍ରଙ୍କ ସହିତ, ବିଜେପି ପ୍ରାର୍ଥୀ ସାଂସଦ ଯେଉଁ ପ୍ରାର୍ଥୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହିତ ଆମେ ଆଲୋଚନା କରିଥିଲେ, ସେ କହିବା କଥା ଯେହେତୁ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ, କୌଣସି ରାଲିର ବ୍ୟବସ୍ଥା ନଥିଲା, ଯଦି ଲୋକ ଭଲ ପାଇଲେ ତାହେଲେ ମୋର କେଉଁଠି ଅସୁବିଧା। ତେବେ ଯାହା ହେଉ ନା କାହିଁ, ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଯଦି କାରଣ ଦର୍ଶାଅ ନୋଟିସ୍ କରାଯାଏ, ତାହେଲେ ସେ ନିଶ୍ଚିତ ଭାବେ ତାପରେ ଜବାବ ରଖିବେ।